ତ୍ରିମୁଖୀ ଲଢ଼େଇ ତ ନୂଆପଡ଼ାରେ ହେଉଛି, କିନ୍ତୁ ସମସ୍ତେ ମନେ ରଖିବା ଦରକାର, ନୂଆପଡ଼ା ହେଉଛି ବିଜୁ ଜନତା ଦଳର ସିଟ୍। ସେଟା ଗତ ଚାରିଟି ନିର୍ବାଚନ ମାନଙ୍କରେ ଥରେ ସ୍ୱାଧୀନ ଥିଲେ, ତିନିଟି ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ହିସାବରେ ରାଜେନ୍ଦ୍ର ଢୋଲକିଆ ଜିତି ଚାଲୁଥିଲେ। ବିଜେଡ଼ିର ସମର୍ଥକମାନେ ରହିଛନ୍ତି, କିଏ କ'ଣ ଚେଞ୍ଜ ପରିବର୍ତ୍ତନ ହେଇପାରେ, କିନ୍ତୁ ମୋ ଯେତିକି ଖବର ରଖୁଛି, ବିଜେଡ଼ି ସଂଗଠନ ଠିକ୍ ଅଛି, ବିଜେଡ଼ି ସମର୍ଥନରେ ବି ଜନମତ ରହିଛି। ସମସ୍ତେ ଚେଷ୍ଟା କରୁଛନ୍ତି ଆଗକୁ ଯିବା ପାଇଁ, ରୋଚକ ଲଢ଼େଇ ନିଶ୍ଚିତ ହେଉଛି। କିନ୍ତୁ ବିଜୁ ଜନତା ଦଳ ମୁଁ ଯେତିକି ଖବର ପାଉଛି, ସବୁ ବିଜେଡ଼ିର ସବୁ ଯୋଦ୍ଧାମାନେ, ଅଭିଜ୍ଞ ସଂଗଠକମାନେ ସମସ୍ତେ ସବୁ ଦାୟିତ୍ୱ ନେଇକି ନୂଆପଡ଼ାରେ ପଡ଼ି ରହିଛନ୍ତି। ପ୍ରାର୍ଥୀ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପ୍ରାର୍ଥୀ ହିସାବରେ ସବୁଠୁ ଆଗରେ ରହୁଛନ୍ତି ପ୍ରଚାର ନେତୃତ୍ୱ ନେବାରେ। ଯାହା ଦେଖାଯାଉଛି ସବୁ ବିଜୁ ଜନତା ଦଳ ଭଲ ସ୍ଥାନ ଥିଲା ପରି, ଯାହା ଆପଣମାନଙ୍କ ଗଣମାଧ୍ୟମ ଦେଖାଯାଉଛି, ଭଲ ଥିଲା ପରି ଲାଗୁଛି। ତ ଗୋଟିଏ ରାଜନୀତିକ ଦଳରେ ଦଳଟା ବଡ଼, ଦଳର ନେତା ବଡ଼, ମାନେ ବ୍ୟକ୍ତି ବଡ଼ ନୁହନ୍ତି, ଦଳ ବଡ଼। ତେଣୁ ମୋ ବିଚାରରେ ବିଜେଡ଼ି ସଂଗଠନ ଏବେ ଦୃଢ଼ ବି ଅଛି, ବିଜେଡ଼ିର ଯୋଦ୍ଧାମାନେ ସମସ୍ତେ ଏଠି ପଡ଼ି ରହିଛନ୍ତି ବିଜୁ ଜନତା ଦଳକୁ ଜିତେଇବା ପାଇଁ। ପୁଣି ନବୀନ ପଟ୍ଟନାୟକ ପହଞ୍ଚିବେ, ପହଞ୍ଚିଲା ପରେ ଦେଖିବ ଯେ ଅବସ୍ଥା କ'ଣ ହେଉଛି, ଅନ୍ୟ ଦଳରୁ ମଧ୍ୟ ନେତାମାନେ ସବୁ ପହଞ୍ଚିବେ। ତେଣୁ ବର୍ତ୍ତମାନ ଲଢ଼େଇ ଭଲରେ ଚାଲିଛି, ତିନି ଦଳ ଯାକ ଜୋର ଲଢ଼େଇ କରୁଛନ୍ତି। ମନେ ହେଉଛି ବିଜେଡ଼ିର ସଂଗଠନ ଏବେ ବି ମଜବୁତ ରହିଛି। ନିର୍ବାଚନ ପାଖ ହେଲେ ଆପଣମାନେ ବି ମତାମତ ରଖିବେ, ଆମେ ଯାହା ଖବର ପାଇବା କହିପାରିବା। କିନ୍ତୁ ଆଜି ଦିନରେ ବିଜୁ ଜନତା ଦଳ ଆଗରେ ଥିଲା ପରି ମନେ ହେଉଛି। ଆପଣ ନିର୍ବାଚନ ଆହୁରି ପାଖ ହୋଇଗଲେ ଯାଇକି ସ୍ଥିତି ଆହୁରି ହେବ ସ୍ପଷ୍ଟ, ଆହୁରି ହେବ। ଯେତିକି ମୋ ପାଖ ଯେତିକି ଖବର ଯାହା ସବୁ ଆସୁଛି, ବିଜୁ ଜନତା ଦଳ ଏବେ ବି କମ୍ଫର୍ଟେବଲ୍ ପୋଜିସନରେ ରହିଛି। ସ୍ପଷ୍ଟ ସବୁ ଚିତ୍ର ସ୍ପଷ୍ଟ ହେଇନାହିଁ, ଆଉ କିଛି ଦିନ ପରେ ଚିତ୍ର ସବୁ ସ୍ପଷ୍ଟ ହେବ, କିଏ କୁଆଡ଼େ ଯାଉଛି, କାହା କ'ଣ ସମର୍ଥନ କରୁଛି। ଆଜି ଆପଣମାନେ ଏଠି, ଆମେ ବି ଏଠି ଅଛୁ, ଆମେ କ'ଣ ସ୍ପଷ୍ଟ ଚିତ୍ର ଦେଇପାରିବା? ଯେଉଁମାନେ ଅଛନ୍ତି ମଇଦାନରେ ସେ କଥା କହିପାରିବେ, ବା ଆପଣମାନେ ଗଲେ ନୂଆପଡ଼ା ପ୍ରକୃତ ଚିତ୍ର ପାଇପାରିବେ। ନିଶ୍ଚୟ ଏହାର ଖରାପ ପ୍ରଭାବ ପଡ଼ିବ ଭାରତୀୟ ଜନତା ପାର୍ଟି ଉପରେ। ସେ ବି କହିଛନ୍ତି ଆହୁରି ଅନେକ ଭାରତୀୟ ଜନତା ପାର୍ଟି ଲୋକ ଯୋଗଦାନ କରିବେ ବୋଲି କାଲି କହିଛନ୍ତି। ପ୍ରଚାର କରୁଛନ୍ତି, ସବୁ ପ୍ରାର୍ଥୀ କ'ଣ ଦେଖାଉନାହାନ୍ତି, ସବୁ ନେତା କ'ଣ ଦେଖାଉନାହାନ୍ତି? ରାଜନୈତିକ ମତଭେଦ ସିନା ରହିଛି, ବ୍ୟକ୍ତିଗତ ସବୁ ପରିଚୟ ନାହିଁ, ସମ୍ପର୍କ ନାହିଁ କ'ଣ? ଦେଖା ସାକ୍ଷାତ ନିର୍ବାଚନ ସମସ୍ତ ଏଠି ସବୁ ନେତା ଭର୍ତ୍ତି ହେଇଛନ୍ତି, ସମସ୍ତେ ଦେଖା ସାକ୍ଷାତ ହେଉଥିବେ, କିଏ କେଉଁଠି କଥା ହେଇଗଲେ, ଗୋଟେ ଫଟୋ ଉଠିଗଲା, ତାପରେ ବିଶେଷ ଗୁରୁତ୍ୱ ଦିଆଯିବା ଠିକ୍। ନିର୍ବାଚନ ପାଖ ହେଇଗଲେ ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ଆଜି ଦିନରେ ବିଜୁ ଜନତା ଦଳ କମ୍ଫର୍ଟେବଲ୍ ପୋଜିସନ୍ ଅଛି ବୋଲି ଭାବୁଛୁ ଆମେ।